ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚକ୍ରଧର। ଚାଲନ୍ତୁ ନଜର ପକାଇବା ଆଜିର ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଉଛି, ଜାତି ଜନଜାତି ବର୍ଗଙ୍କ ପାଇଁ ଖୋଲିବ ସ୍ୱତନ୍ତ୍ର ଥାନା। ସେହି ବର୍ଗର ଥିବା ମାମଲା ସମୟସୀମା ମଧ୍ୟରେ ଏବଂ ଦକ୍ଷ ତଦନ୍ତ ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର ସାରା ରାଜ୍ୟରେ ଏପରି ମାମଲାଗୁଡ଼ିକୁ ମୁକାବିଲା ପାଇଁ ସ୍ୱତନ୍ତ୍ର ପୋଲିସ ଷ୍ଟେସନ ସ୍ଥାପନା କରିବାକୁ ଯୋଜନା ମଧ୍ୟ କରୁଛନ୍ତି। ଏଡିଜି ମାନବିକତା ସୁରକ୍ଷା ସେଲ୍ ଗତ ମାସରେ ଅନୁସୂଚିତ ଜାତି ଓ ଜନଜାତି ଆଇନ ଗୁଡ଼ିକରେ ପଞ୍ଜୀକୃତ ମାମଲାଗୁଡ଼ିକୁ ତଦନ୍ତ ପାଇଁ 23ଟି ନୂତନ ଅନୁସୂଚିତ ଜାତି ଓ ଜନଜାତି ପୋଲିସ ଷ୍ଟେସନରେ ପ୍ରତି ପାଇଁ ସେମାନଙ୍କ ସରକାର ମଧ୍ୟ ପ୍ରସ୍ତାବ ପଠାଇଛନ୍ତି। ଏ ନେଇକି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଗୃହ ବିଭାଗ ଡିଜିପିକୁ ଏହି ସମ୍ପର୍କରେ ପଦକ୍ଷେପ ନେବା ପାଇଁ ମତମାନ କରାଯାଇଛି। ସୂଚନା ଅନୁଯାୟୀ, ରାଜ୍ୟରେ 2020ରୁ 2024 ମଧ୍ୟରେ ଏସ୍ସି ଏସ୍ଟି ଆଇନ ଅଧୀନରେ 10,349ଟି ମାମଲା ପଞ୍ଜୀକୃତ ମଧ୍ୟ ହୋଇଛି। ନିକଟରେ ଏସ୍ସି ଏସ୍ଟି ମାମଲା ଗୁଡ଼ିକ ତଦନ୍ତ ପାଇଁ ଆଇଆଇସିରେ ଅଧିକାରୀ କ୍ଷମତାକୁ ଦେଇଛନ୍ତି ସରକାର ଓ ପୂର୍ବରୁ କେବଳ ଏସ୍ପି ଓ ଡିଏସ୍ପି ର୍ୟାଙ୍କର ଅଧିକାରୀ ମଧ୍ୟ ତଦନ୍ତ ମଧ୍ୟ କରୁଥିଲେ। ତ ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ପ୍ରତ୍ୟେକ ଜିଲ୍ଲାରେ ଖୋଲିବ ସୁଭଦ୍ରା ଶକ୍ତି ବଜାର। କାହିଁକି ନା ଭୁବନେଶ୍ୱରରେ ନିର୍ମାଣ ହେବ ସୁଭଦ୍ରା ଶକ୍ତି ବଜାର। ପ୍ରତ୍ୟେକ ଜିଲ୍ଲାରେ ସୁଭଦ୍ରା ଶକ୍ତି ବଜାର ବି ପ୍ରତିଷ୍ଠାନ କରିବେ ରାଜ୍ୟ ସରକାର। ତ ଏ ନେଇକି ରାଜ୍ୟରେ ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ଉତ୍ପାଦନ ଗୁଡ଼ିକୁ ବଜାରୀକରଣ କରିବା ପାଇଁ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। କାହିଁକି ନା ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା 16,36,000 ଲକ୍ଷପତି ଦିଦି ସୃଷ୍ଟି ମଧ୍ୟ କରିଛନ୍ତି। ତ ଯେପରିକି ଲକ୍ଷପତି ଦିଦି ଯୋଜନାରେ କେବଳ ଗ୍ରାମାଞ୍ଚଳରେ ସୀମିତ, ତେଣୁ ରାଉରକେଲାରେ ସହରାଞ୍ଚଳରେ କୌଣସି ଲକ୍ଷପତି ଦିଦି ଚିହ୍ନଟ ହୋଇନାହିଁ ବୋଲି ବିଧାନସଭାରେ କହିଲେ ଉପମୁଖ୍ୟମନ୍ତ୍ରୀ। ତ ଏ ନେଇକି 2024-25 ଆର୍ଥିକ ବର୍ଷରେ ରାଜ୍ୟରେ ପ୍ରାୟ 3,52,738 ସ୍ୱୟଂ ସହାୟିକା ଗୋଷ୍ଠୀରୁ ମୋଟ 17,04,500 କୋଟି ଟଙ୍କାର ଋଣ ପ୍ରଦାନ ମଧ୍ୟ କରାଯାଇଛି। ତ ଏ ନେଇକି ବିଧାନସଭାରେ ଲିଖିତ ଉତ୍ତର ରଖି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍ତି, ଯେପରିକି ସୁଭଦ୍ରା ଯୋଜନାରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଏବେ ସୁଦ୍ଧା ତୃତୀୟ କିସ୍ତି ପାଇସାରିଲେଣି, ଆହୁରି ଅନେକ ଏଥିରୁ ବଞ୍ଚିତ ଅଛନ୍ତି। ତ ଏବେ ସୁଦ୍ଧା ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତିରୁ କେତେ ଜଣ ପାଇଛନ୍ତି, ଆଉ କେତେ ଜଣ ପାଇନାହାନ୍ତି, ସେ ନେଇକି ବିଧାନସଭାରେ ଏକ ଗଣେଶ୍ୱର ବେହେରା ପ୍ରଶ୍ନ କରିବାରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉତ୍ତର ମଧ୍ୟ ଦେଇଛନ୍ତି। ତ ପରବର୍ତ୍ତୀ ଖବର, ଭୁବନେଶ୍ୱର କୋଣାର୍କ ରେଳ ପ୍ରକଳ୍ପ ନେଇ ନୂଆ ଆଶା ସଞ୍ଚାର ମଧ୍ୟ ହୋଇଛି। ଏହି ପ୍ରକଳ୍ପ ପାଇଁ ଫାଇନାଲ ଲୋକେସନ ସର୍ଭେ ଖୁବ୍ ଶୀଘ୍ର ଆରମ୍ଭ ମଧ୍ୟ ହୋଇପାରେ। ତ ଏ ନେଇକି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ପ୍ରକଳ୍ପ ନେଇ ଚିଠି ଜରିଆରେ କହିଛନ୍ତି। ରେଳମନ୍ତ୍ରୀ ଚିଠି ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସାମାଜିକ ଗଣମାଧ୍ୟମ ଜରିଆରେ ସୂଚନା ମଧ୍ୟ ଦେଇଛନ୍ତି। କହିଛନ୍ତି, ଶ୍ରୀମତୀ ପରିଡ଼ା ପୁରୀ ଜିଲ୍ଲା ନିମାପଡ଼ା ଓ ଗୋପଦେଇ ନୂତନ ରେଳ ଲାଇନ ପାଇଁ ଫାଇନାଲ ଲୋକେସନ ସର୍ଭେ ପାଇଁ ଅନୁମୋଦନ ପ୍ରଦାନ କରିଥିବାରୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ କୃତଜ୍ଞତା ଜଣାଇଛନ୍ତି। ତ ଏ ନେଇକି ବହୁ ପ୍ରତୀକ୍ଷୀୟ ରେଳ ପ୍ରକଳ୍ପ କେବଳ ରାଜଧାନୀ ଏବଂ ଐତିହାସିକ ସ୍ଥଳୀ କୋଣାର୍କ ମଧ୍ୟରେ ରେଳ ସଂଯୋଗ ସ୍ଥାପନ କରିବା ନାହିଁ, ଏହା ମୋର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିମାପଡ଼ା ଓ ଗୋପବାସୀଙ୍କ ପାଇଁ ଏକ ଆଶୀର୍ବାଦର ସ୍ଥାପତ୍ୟ ମଧ୍ୟ ହେବ। କୃଷି କ୍ଷେତ୍ର ପାଇଁ ସହାୟତା ମଧ୍ୟ ହେବ। ଅଞ୍ଚଳବାସୀ ସ୍ୱାସ୍ଥ୍ୟ, ଶିକ୍ଷା ଆଦି ସେବାରେ ସୁବିଧା ମଧ୍ୟ ପାଇପାରିବେ। ବିଶେଷ କରି ସ୍ଥାନୀୟରେ ଗମନାଗମନ ଏବଂ ପର୍ଯ୍ୟଟନ ପାଇଁ ବିଭିନ୍ନ ପ୍ରକଳ୍ପ ମଧ୍ୟ ଲାଭଜନକ ମଧ୍ୟ ସ୍ଥାପତ୍ୟ ମଧ୍ୟ ହେବ। ତ ଏହି ଦୂରଦୃଷ୍ଟି ସମ୍ପର୍କରେ ପ୍ରକଳ୍ପ ପାଇଁ ପୁଣି ଥରେ ଅଶ୍ୱିନୀ ବୈଷ୍ଣବକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ତ ପରବର୍ତ୍ତୀ ଖବର, 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରି ଅପେକ୍ଷାରେ ଅଛନ୍ତି। ଯେପରିକି ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କ ମଧ୍ୟରୁ 60 ବର୍ଷରୁ ଛୁଇଁଥିବା ପ୍ରାୟ 93,792 ଜଣ ମହିଳା ବାଦ ପଡ଼ିଥିଲେ ବୋଲି ସ୍ପଷ୍ଟ ହୋଇଥିଲା ବେଳେ ସେମାନେ ସାମାଜିକ ସୁରକ୍ଷା ଯୋଜନାରେ ବାର୍ଦ୍ଧକ୍ୟ ଭତ୍ତା ପେନ୍ସନ ପାଇଁ ଆବେଦନ କରିପାରିବେ ବୋଲି ସରକାର ତରଫରୁ ଦିଆଯାଇଥିବା ମନ୍ତବ୍ୟ ବାସ୍ତବ ଗୋଟି କଟାଘାରେ ଚୂନ ଲଗାଇଲା ଭଳି ସଦୃଶ ବୋଲି ବିଜୁ ଜନତା ଦଳ ମଧ୍ୟ କହିଛନ୍ତି। କାହିଁକିନା ଏହାଛଡ଼ା ବାଦ ପଡ଼ିଥିବା ମହିଳାମାନେ ସାମାଜିକ ସୁରକ୍ଷା ଯୋଜନାରେ ବାର୍ଦ୍ଧକ୍ୟ ପେନ୍ସନ ପାଇଁ ଆବେଦନ କରି ପାଇପାରିବେ ବୋଲି କୁହାଯାଇଥିଲେ ମଧ୍ୟ ତାହା ମଧ୍ୟ ଗ୍ରହଣୀୟ ନୁହେଁ। କାହିଁକି ନା କାରଣ ସାମାଜିକ ସୁରକ୍ଷା ଯୋଜନାରେ ପୂର୍ବରୁ ପ୍ରାୟ 6 ଲକ୍ଷ ଲୋକ ବାର୍ଦ୍ଧକ୍ୟ ପେନ୍ସନ ପାଇଁ ଆବେଦନ କରି ଅପେକ୍ଷାରେ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ଅଛନ୍ତି।
ତେଣୁ ସୁଭଦ୍ରାରୁ ଯେଉଁମାନେ ବାଦ ପଡ଼ିଛନ୍ତି, ହିତାଧିକାରୀଙ୍କୁ କେବେ ମିଳିବ ସେ ନେଇ ମଧ୍ୟ ସ୍ପଷ୍ଟତା ମଧ୍ୟ ଲକ୍ଷ୍ୟ ମଧ୍ୟ କରାଯାଇନାହିଁ। ତ ପରବର୍ତ୍ତୀ ଖବର, ଭାରତ ସହ ଯୁଦ୍ଧ ହେଲେ ପାକିସ୍ତାନର ସାଥ ଦେବ କି ସାଉଦି ଆରବ? କାହିଁକି ନା ଖ୍ୱାଜା ଆସିଫ କଲେ ଚାଞ୍ଚଲ୍ୟ ଖୁଲାସା। କାହିଁକି ନା ଭାରତ ଓ ସାଉଦି ଆରବଙ୍କ ମଧ୍ୟରେ ପ୍ରତିରକ୍ଷା ଚୁକ୍ତି ବିଷୟରେ ଅନେକ ପ୍ରଶ୍ନ ମଧ୍ୟ ଉଠାଯାଇଛି। ଏଥିରେ ପରମାଣୁ ହସ୍ତାନ୍ତର ଠାରୁ ଆରମ୍ଭ କରି ଇସ୍ରାଏଲର ଆକ୍ରମଣ, ଭାରତ ପାକିସ୍ତାନ ଯୁଦ୍ଧ ପର୍ଯ୍ୟନ୍ତ ଅନେକ ପ୍ରଶ୍ନ ମଧ୍ୟ ଉଠାଯାଇଛି। ଯେପରିକି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଦାବି ମଧ୍ୟ କରିଛନ୍ତି, ଯଦି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୁଏ, ତେବେ ସାଉଦି ଆରବ ଏଥିରେ ସାମିଲ ମଧ୍ୟ ହେବ। କାହିଁକି ନା ଖ୍ୱାଜା ଆସିଫ କହିଛନ୍ତି, ଯଦି ଭାରତ ତାର ପଡ଼ୋଶୀ ବିରୋଧରେ ଯୁଦ୍ଧ ଘୋଷଣା କରେ, ତେବେ ସାଉଦି ଆରବ ପାକିସ୍ତାନ ମଧ୍ୟ ରକ୍ଷା ମଧ୍ୟ କରିବ। ଏଥିରେ କୌଣସି ସନ୍ଦେହ ମଧ୍ୟ ନାହିଁ। କାହିଁକି ନା ଖ୍ୱାଜା ଆସିଫ ଏହାକୁ ନାଟୋର ଧାରା 5 ସହିତ ତୁଳନା ମଧ୍ୟ କରିଥିଲେ। ଏଥିରେ କୁହାଯାଇଛି, ଜଣେ ସଦସ୍ୟ ଉପରେ ଆକ୍ରମଣକୁ ସମସ୍ତଙ୍କ ଉପରେ ଆକ୍ରମଣ ବୋଲି ବିବେଚନା କରାଯାଏ। ସାଉଦି ଆରବ ସହିତ ଚୁକ୍ତିନାମା ପ୍ରତିମୂଳକ ଓ ଆକ୍ରମଣମୂଳକ ନୁହେଁ। ଯଦି କୌଣସି ଆକ୍ରମଣ ହୁଏ ସାଉଦି ଆରବ କିମ୍ବା ପାକିସ୍ତାନ ବିରୋଧରେ, ଆମେ ଏସବୁ ଏକାଠି ମଧ୍ୟ ଲଢ଼ିମୁ। ତ ଏ ନେଇକି ଖ୍ୱାଜା ଆସିଫ ମଧ୍ୟ ସୁନିଶ୍ଚିତ କରିଛନ୍ତି, ଆବଶ୍ୟକ ହେଲେ ପାକିସ୍ତାନର ପରମାଣୁ ଅସ୍ତ୍ର ସାଉଦି ଆରବକୁ ଉପଲବ୍ଧ ହେବ। ଯଦିଓ ପାକିସ୍ତାନର ସରକାର ନୀତିକୁ କୁହାଯାଇଛି, ତେବେ ସେଗୁଡ଼ିକ କେବଳ ଭାରତ ବିରୁଦ୍ଧରେ ବ୍ୟବହାର ମଧ୍ୟ କରାଯାଇପାରିବ। ତ ପରବର୍ତ୍ତୀ ଖବର, ଗୋଟିଏ ଜାଗାରେ 3 ବର୍ଷ ଧରି କାମ କରୁଥିବା ରାଜସ୍ୱ କର୍ମଚାରୀଙ୍କୁ ବଦଳି ପାଇଁ ନିର୍ଦ୍ଦେଶ ଦେଲେ ରାଜସ୍ୱ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ମଧ୍ୟ କରାଯାଇଛି। ଏ ନେଇକି ଗୋଟିଏ ଜାଗାରେ 3 ବର୍ଷ ଧରି କାମ କରୁଥିବା ରାଜସ୍ୱ କର୍ମଚାରୀ ବଦଳି ମଧ୍ୟ କରାଯିବ। ଏ ନେଇକି ଜିଲ୍ଲାପାଳ, ଉପଜିଲ୍ଲାପାଳ, ବ୍ଲକ, ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ରାଜସ୍ୱ ବିଭାଗ କର୍ମଚାରୀଙ୍କୁ ତୁରନ୍ତ ବଦଳି ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତ ଏ ନେଇକି section officer, senior revenue assistant, junior revenue assistant ସହ ଆର୍ଆଇ, ସରକାରୀ ଆର୍ଆଇ, ଅମିନ ବଦଳି ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏ ନେଇକି ରାଜସ୍ୱ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ମଧ୍ୟ କରାଯାଇଛି। ରାଜସ୍ୱ ପ୍ରଶାସନ ଅଧୀନରେ କାର୍ଯ୍ୟ କରୁଥିବା କିଛି କର୍ମଚାରୀଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ମଧ୍ୟ ଆସୁଛି। ତ ନିୟମିତ ଭାବେ କର୍ମଚାରୀ ବଦଳି ପାଇଁ ସରକାରୀ ନିର୍ଦ୍ଦେଶ ଥିଲେ ମଧ୍ୟ ବହୁ କର୍ମଚାରୀ ଗୋଟିଏ ଅଫିସରେ ଥିବା ପର୍ଯ୍ୟନ୍ତ ବର୍ଷ ବର୍ଷ ଧରି ରହିଛନ୍ତି। କାହିଁକି ନା ତୁରନ୍ତ ତାଲିକା ପ୍ରସ୍ତୁତି କରି ଅଧିକାରୀଙ୍କ ଠାରୁ ଅନୁମତି ନେଇ ଏମାନଙ୍କୁ ତୁରନ୍ତ ତାଲିକା କରି ଉପରିସ୍ଥ ଅଧିକାରୀଙ୍କ ଠାରୁ ଅନୁମତି ନେଇ ଏହାକୁ କାର୍ଯ୍ୟକାରୀ କରିବାକୁ ଚିଠି କରିଛନ୍ତି ବିଭାଗ। ତ ଏ ସମ୍ପର୍କରେ କିଛି ପଦକ୍ଷେପ ନିଆଗଲା, ତା ବିଭାଗକୁ 15 ଦିନ ଭିତରେ ଅବଗତ କରିବାକୁ ମଧ୍ୟ ଚିଠିରେ ଉଲ୍ଲେଖ ମଧ୍ୟ ରହିଛି। ତ ପରବର୍ତ୍ତୀ ଖବର, ଭତ୍ତା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଟେକା ହୋଇ ଆସିଲେ 105 ବର୍ଷର ବୃଦ୍ଧ। ବୃଦ୍ଧଙ୍କୁ ଦେଖି ଡକାଇଥିଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। କାହିଁକି ନା ଘଟଣାରେ ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବାଲିପାଟଣା ଗାଁରେ। ବୃଦ୍ଧ ଜଣକ ଶଯ୍ୟାରେ ଥିବାବେଳେ ତାଙ୍କର ନାତି ପଞ୍ଚାୟତରେ ଆସି ଭତ୍ତା ମଧ୍ୟ ନେଉଥିଲେ। ହେଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶୁକ୍ର ପଞ୍ଚାୟତ କାର୍ଯ୍ୟାଳୟରେ ଆସି ଫଟୋ ଉଠାଇଲେ ଭତ୍ତା ମିଳିବ ବୋଲି ମଧ୍ୟ ସେମାନେ କହିଥିଲେ। ପରେ ଶଯ୍ୟାଶାୟୀ ବୃଦ୍ଧଙ୍କୁ ଅଟୋରେ ଅଣାଯାଇଥିଲା। ସରକାର କହିଲେ, ବୃଦ୍ଧ, ବୃଦ୍ଧି, ରୋଗୀ, ଶଯ୍ୟାଶାୟୀଙ୍କୁ ପଞ୍ଚାୟତ ଅଧିକାରୀ ଘରେ ନେଇ ଭତ୍ତା ଦେଇ ଆସିବେ। ହେଲେ ବାଲିପାଟଣା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଏଭଳି ଅଜବ ନିୟମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କ'ଣ ସରକାରୀ ନିୟମ ଉପରେ କି ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ପୂଜା ମଣ୍ଡପରେ ହେବ ପ୍ଲାଷ୍ଟିକ ମୁକ୍ତ। ଏ ନେଇକି ଶାରଦୀୟ ପୂଜାକୁ ନେଇ ବିଏମସିରେ ଆଡଭାଇଜରୀ। କାହିଁକି ନା ସହରରେ 172 ମଣ୍ଡପରେ ପୂଜା ନେଇ ମା ସ୍ୱଚ୍ଛ ପରିବେଶ ଓ ପାର୍କିଂ ଉପରେ ଗୁରୁତ୍ୱ। 25 ତାରିଖ ସୁଦ୍ଧା କାମ ସରିବାକୁ ଡେଡଲାଇନ୍। କାହିଁକି ନା ନିୟମ ମାନି କାମ କଲେ ଶ୍ରେଷ୍ଠ ମଣ୍ଡପକୁ ମିଳିବ ପୁରସ୍କାର। ମୂର୍ତ୍ତିରେ କୌଣସି ପ୍ଲାଷ୍ଟିକ ଆଭୂଷଣ ବ୍ୟବହାର କରାଯିବ ନାହିଁ। ଏନେଇକି ମଣ୍ଡପ ନିକଟରେ ଓଦା ଓ ଶୁଖିଲା ବର୍ଜ୍ୟ ଲାଗି ରହିବ ବୋଲି ଅଲଗା ଡଷ୍ଟବିନ୍, ଯେଉଁଥିରେ ସଂଗୃହୀତ ଅଳିଆକୁ ନେଇ ସଫେଇ ଗାଡ଼ି, ପୂଜାରେ ବ୍ୟବହୃତ ଫୁଲକୁ ତିଆରି ହେବ ଧୂପକାଠି, ପ୍ରସାଦ ଇତ୍ୟାଦି ସେବନ ପାଇଁ ଠୁଙ୍ଗା, ଖଲି ଇତ୍ୟାଦି ବ୍ୟବହାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଆଯିବ। ତ ପରବର୍ତ୍ତୀ ଖବର, ଶିକ୍ଷକଙ୍କ ବଢ଼ିଲା ଟେନସନ। ଏବେ ନିଜ ଜିଲ୍ଲାରେ ଶିକ୍ଷକଙ୍କୁ ମିଳିବନି ନିଯୁକ୍ତି। ଗୋଟିଏ ସ୍ଥାନରେ 6 ବର୍ଷରୁ ଅଧିକ ରହିପାରିବେ ନାହିଁ। କାହିଁକି ନା ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବଦଳି ଓ ନିଯୁକ୍ତି ନେଇ ପ୍ରସ୍ତୁତି ନୀତି ଆରମ୍ଭ ହୋଇଛି।
ବାର୍ଷିକ ବଦଳି ଏପ୍ରିଲ 15ରୁ ଜୁନ 15 ମଧ୍ୟ ହେବ। ନିଜ ଜିଲ୍ଲାରେ ନିଯୁକ୍ତି ନ ଦେବାକୁ ନିଆଗଲା ବଡ଼ ନିଷ୍ପତ୍ତି। ଏ ନେଇକି ନିଯୁକ୍ତି ପାଇଲେ ନିଜ ବ୍ଲକରେ ରହିବାକୁ ଅନୁମତି ଦିଆଯିବ ନାହିଁ। ଏ ନେଇକି ସାଧାରଣ ପ୍ରଶାସନ ପକ୍ଷରୁ ନିୟମ ପ୍ରସ୍ତୁତି ମଧ୍ୟ ହୋଇଛି। ଗୋଟିଏ ସ୍ଥାନରେ 6 ବର୍ଷରୁ ଅଧିକ ସମୟ ରହିପାରିବେ ନାହିଁ ବୋଲି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ପାଇଁ ନୂଆ ନିୟମ ଲାଗୁ ହୋଇଛି। ଯେପରିକି ସ୍ୱାମୀ ସ୍ତ୍ରୀ ସରକାରୀ କର୍ମଚାରୀ ହୋଇଥିଲେ ପାଖ ଅଞ୍ଚଳରେ ନିଯୁକ୍ତି ମଧ୍ୟ ପାଇବେ। ଏ ନେଇକି ଅବସର 2 ବର୍ଷ ଥିବା ଅଧିକାରୀଙ୍କ ପାଇଁ ନିୟମ କୋହଳ ହେବ। ସେମାନେ ଯେଉଁଠି ଅଛନ୍ତି ସେଇଠାରେ ରହି ମଧ୍ୟ ପାରିବେ କିମ୍ବା କିନ୍ତୁ ନିଜ ଜିଲ୍ଲାରେ ମଧ୍ୟ ବଦଳି ମଧ୍ୟ ହେଇପାରିବେ। କମିଟି ମାଧ୍ୟମରେ ବଦଳିବ। ନିଯୁକ୍ତି ସ୍ୱଚ୍ଛତା ଆଣିବା ପାଇଁ ନିଷ୍ପତ୍ତି ମଧ୍ୟ ରଖାଯାଇଛି। ତ ପରବର୍ତ୍ତୀ ଖବର, ଦିଲ୍ଲୀରେ ନବୀନ ବିଜେଡି କଲା ବଡ଼ ଘୋଷଣା। କାହିଁକି ନା ଆରମ୍ଭ ହେଉ ହେଉ ଅଚଳ ହେଉଛି ବିଧାନସଭା। 2 ଦିନ ହେଲା ଗୃହ ବିରୋଧୀ ଗର୍ଜନ କମ୍ପୁଥିଲା ବେଳେ ସୁରୁଖୁରୁରେ ଚାଲି ମଧ୍ୟ ପାରୁନାହିଁ। କାହିଁକି ନା ଶନିବାର ବି ହଟ୍ଟଗୋଳ ସହ ଗୃହରେ 4ଟା ଯାଏ ମୁତଲବୀ ହୋଇଥିଲା। ଏ ନେଇକି ୟାର ଭିତରେ ବିଜେଡ଼ିର ବଡ଼ ଆନ୍ଦୋଳନ କରିବ ବୋଲି ଘୋଷଣା ମଧ୍ୟ କରିଛି। ଯେପରିକି ଆସନ୍ତା 23 ତାରିଖରେ ବିଧାନସଭା ଘେରାଉ ମଧ୍ୟ କରିବ ବିଜେଡି। ତ ଏ ନେଇକି ପଞ୍ଚାୟତରାଜ ବ୍ୟବସ୍ଥାକୁ ଜନପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ ଅଭିଯୋଗରେ ବିଜେଡି ସରକାର ବିରୋଧରେ ରାଜରାସ୍ତାକୁ ଓହ୍ଲାଇବ। ତ ଏ ନେଇକି ପ୍ରେସ୍ ମିଟ୍ରେ ସୂଚନା ମଧ୍ୟ ଦେଇଛନ୍ତି ଦେବ ମିଶ୍ର ଓ ପ୍ରମିଳା ମଲ୍ଲିକ, ଅରୁଣ ସାହୁ। ତ ଏହି ଆନ୍ଦୋଳନ ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ୱାର୍ଡ ମେମ୍ବର ସାମିଲ ହେବେ ବୋଲି ସୂଚନା ମଧ୍ୟ ମିଳିଛି। ତ ପରବର୍ତ୍ତୀ ଖବର, ନିର୍ମାଣ ହେବ ନୂଆ ଲୋକସେବା ଭବନ। ନୂଆ ଲୋକସେବା ଭବନର ମାଷ୍ଟର ପ୍ଲାନ୍ ପାଇଁ ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ପାଇଁ ଦାୟିତ୍ୱ ଦିଆଯାଇଛି। ତ ଏ ନେଇକି ବିଧାନସଭାରେ ବିଧାୟକ ସୁବାସିନୀ ସେଠୀ ରଖିଲେ ପ୍ରଶ୍ନ। ଉତ୍ତର ରଖିଛନ୍ତି ପୂର୍ତ୍ତିମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦ୍ର। ମାଷ୍ଟର ପ୍ଲାନ୍ ଅନୁମୋଦନ ପରେ ହେବ ବ୍ୟୟ ଅଟକଳ। ଏ ନେଇକି ବର୍ତ୍ତମାନ ଲୋକସେବା ଭବନରେ 68 ବର୍ଷ ପୁରୁଣା ହୋଇଥିବା ବେଳେ ପାର୍କିଂ ସମସ୍ୟା ରହୁଥିବାରୁ ଲୋକମାନେ ସେବା ଭବନରେ ନିର୍ମାଣ ପାଇଁ ଚିନ୍ତା କରିଛନ୍ତି ସରକାର। ତ ପରବର୍ତ୍ତୀ ଖବର, ବିଦ୍ୟାଳୟରେ ଭାଗବତ ଗୀତା ପାଠ କରିବେ ଛାତ୍ରଛାତ୍ରୀ। କାହିଁକି ନା ବିଧାନସଭାରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ। ଯେପରିକି ବିଦ୍ୟାଳୟରେ ଭାଗବତ ଗୀତା ପାଠ କରିବେ ଛାତ୍ରଛାତ୍ରୀ। ବିଧାନସଭାରେ ଉତ୍ତର ରଖି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରଶ୍ନ ମଧ୍ୟ କରିଛନ୍ତି। ଯେପରିକି ନୈତିକ ବୌଦ୍ଧିକ ବିକାଶ ପାଇଁ ନୈତିକ ଗଳ୍ପ, ଶାନ୍ତି ମନ୍ତ୍ର ପାଠ ସହ ଭାଗବତ ଗୀତା ପାଠ ପାଇଁ ପ୍ରସ୍ତାବ ରହିବା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ବିଦ୍ୟାଳୟରେ ଭାଗବତ ଗୀତାର ଶ୍ଲୋକ ଗାନ କରିବେ ଛାତ୍ରଛାତ୍ରୀ। ଯେପରିକି ପ୍ରାଥମିକ ବିଦ୍ୟାଳୟଠାରୁ ଆରମ୍ଭ କରି ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ଧାର୍ମିକ, ନୈତିକ, ବୈଦିକ ବିଚାର ପାଇଁ ଶ୍ରୀମଦ୍ ଭାଗବତ ଗୀତାର ପଠନ ଓ ମହତ୍ଵର ଚର୍ଚ୍ଚା ପାଇଁ ସରକାର ପ୍ରସ୍ତାବ ମଧ୍ୟ କରିଛନ୍ତି। ଏହି ପ୍ରଶ୍ନ କରିଥିଲେ ବିଧାୟକ ସୀତାଂଶୁ ଶେଖର ମହାପାତ୍ର। ଏଠାରେ ଉତ୍ତର ରଖି ଗଣଶିକ୍ଷା ମନ୍ତ୍ରୀ ଉତ୍ତର ମଧ୍ୟ ଦେଇଛନ୍ତି। ତ ପରବର୍ତ୍ତୀ ଖବର, ରାଜଧାନୀରେ ବିଭିନ୍ନ ଥିବା ନେଇ ପୂଜା କମିଟି ଚଳାଇଛନ୍ତି ଜୋରସୋର ପ୍ରସ୍ତୁତି। କାହିଁକି ନା ବମିଖାଲରେ ରୂପାରେ ଛାଉଣି ହେବ ମା। କାହିଁକି ନା ପ୍ରତିବର୍ଷ ତୋରଣରେ କିଛି ନୂଆ କରି ଦେଖାଇବା ପାଇଁ ରାଜଧାନୀରେ ବମିଖାଲରେ ପୂଜା ମଣ୍ଡପରେ ଏଥର ଦେଖିବାକୁ ମିଳିବ ଚୀନର ମୟୂର ପ୍ୟାଲେସ୍। କାହିଁକିନା ଶୋଭା ପାଇବ 75 ଫୁଟ ଉଚ୍ଚା, 110 ଫୁଟ ଚଉଡ଼ାର ତୋରଣ। ତ ଏ ନେଇକି ପ୍ରଥମ ଥର ପାଇଁ ରୂପାରେ ସଜ୍ଜିତ ହେବେ ଦେବୀ ଦୁର୍ଗା ଓ ପାର୍ଶ୍ୱ ଦେବାଦେବୀ। ଲାଗିବ 25 କେଜିର ଅଳଙ୍କାର। ଏ ନେଇକି ସୁରକ୍ଷା ପାଇଁ ମଣ୍ଡପରେ ଲାଗିବ 40ଟି ସିସି କ୍ୟାମେରା। ଏ ନେଇକି ପୁରୁଣା ଷ୍ଟେସନ ବଜାରରେ ଏଭଳି ଥିମ୍ରେ ନିର୍ମାଣ ହେଉଛି ତୋରଣ। ପରବର୍ତ୍ତୀ ଖବର, ଦିଲ୍ଲୀରେ ପୁଣି ଏକାଧିକ ସ୍କୁଲକୁ ବୋମା ଧମକ। କାହିଁକି ନା ଏକାଧିକ ପୁଣି ସ୍କୁଲକୁ ବୋମା ଧମକ ମିଳିଛି। ଆଜି ସକାଳ ଦିଲ୍ଲୀ ପବ୍ଲିକ ସ୍କୁଲ ଡିପିଏସ୍ ଦ୍ୱାରା ସର୍ବୋଦୟ ସିନିୟର ସେକେଣ୍ଡାରୀ ସ୍କୁଲ, କୁତବ ମିନାର ଏବଂ କୃଷ୍ଣ ମେଲ ପବ୍ଲିକ ସ୍କୁଲକୁ ଧମକପୂର୍ଣ୍ଣ ଇମେଲ ମଧ୍ୟ ମିଳିଛି। ଇମେଲରେ ଦେଖିବା ପରେ ସ୍କୁଲ ପରିଚାଳନା ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରିଥିଲେ ଏବଂ ସ୍କୁଲ କ୍ୟାମ୍ପସ ଗୁଡ଼ିକୁ ଖାଲି କରିଥିଲେ। ସକାଳ 7ଟାରୁ ପିଲାମାନେ ଏବଂ କର୍ମଚାରୀ ସ୍କୁଲରେ ମଧ୍ୟ ଥିଲେ। ବୋମା ଧମକ ଯୋଗୁଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ସ୍କୁଲ ପରିଚାଳନା କମିଟି ଛାତ୍ରଛାତ୍ରୀଙ୍କୁ ସାଧାରଣ ଅଞ୍ଚଳରେ ଏକାଠି ମଧ୍ୟ କରି ତୁରନ୍ତ ପୁଲିସକୁ ଖବର ମଧ୍ୟ ଦେଇଥିଲେ। ଯେପରିକି ଘଟଣା ସମ୍ପର୍କରେ ଜାଣିବା ପରେ ବମ୍ ସ୍କ୍ୱାଡ, ଅଗ୍ନିଶମ ଏବଂ ଦିଲ୍ଲୀ ପୁଲିସର ଦଳ ବିଭିନ୍ନ ସ୍କୁଲ କ୍ୟାମ୍ପସରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତଥାପି ଏ ପର୍ଯ୍ୟନ୍ତ କୌଣସି ସନ୍ଦେହଜନକ ଜିନିଷ ମଧ୍ୟ ମିଳିନାହିଁ। ସର୍ଚ୍ଚ ଅପରେସନ ଜାରି ରହିଛି। କିଛି ମାସ ଧରି ପ୍ରତି କିଛି ନା ଦିନରେ ରିପୋର୍ଟ ମଧ୍ୟ ଆସୁଛି।
ମଧ୍ୟ ସ୍କୁଲ ଗୁଡ଼ିକ ମଧ୍ୟ ଫୋନ୍ ବା ଇମେଲ୍ ମଧ୍ୟ ମାଧ୍ୟମରେ ଧମକ ମଧ୍ୟ ଆସୁଅଛି। ପ୍ରତ୍ୟେକ ଥର ଛାତ୍ରଛାତ୍ରୀଙ୍କୁ ସ୍କୁଲ କ୍ୟାମ୍ପସରୁ ବାହାର କରିଦିଆଯାଉଛି। ଏ ନେଇକି ସାଇବର ସେଲ୍ ଧମକ ପଠାଇବା ଲୋକଙ୍କୁ ଚିହ୍ନଟ କରିବା ପାଇଁ ଲଗାତାର ଇମେଲ ଗୁଡ଼ିକୁ ଟ୍ରାକିଂ ମଧ୍ୟ କରାଯାଉଛି। ତ ପରବର୍ତ୍ତୀ ଖବର, ଭାରତୀୟ ପାସପୋର୍ଟ ଆଧୁନିକରଣ ଏବଂ ସୁରକ୍ଷିତ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ, କାହିଁକିନା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଇ ପାସପୋର୍ଟ ସୁବିଧା ଆରମ୍ଭ କରିଛି। ଏ ନେଇକି ଏପ୍ରିଲ 2024ରେ ଏକ ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ ମଧ୍ୟ ହୋଇଥିବା ନେଇ ଯୋଜନା ଧୀରେ ଧୀରେ ସାରା ଦେଶରେ ପାସପୋର୍ଟ ସେବା କେନ୍ଦ୍ରଗୁଡ଼ିକ ପହଞ୍ଚିବାରେ ମଧ୍ୟ ଲାଗିଛି। ତ ଏ ନେଇକି ଏହା ଜୁନ୍ 2025ରୁ ଦେଶବ୍ୟାପୀ କାର୍ଯ୍ୟାନୁଷ୍ଠାନ ଭାବରେ କାର୍ଯ୍ୟକାରୀ ମଧ୍ୟ ହୋଇସାରିଛି। ଇ ପାସପୋର୍ଟ ଏବଂ ପାରମ୍ପରିକ ଭାରତୀୟ ପାସପୋର୍ଟ ପରି ଦେଖାଯାଏ, କିନ୍ତୁ ଏହା କେବଳ ପାସପୋର୍ଟ ଧାରକର ବାୟୋମେଟ୍ରିକ ସୂଚନା, ଯେପରିକି ଆଙ୍ଗୁଠି ଛାପ ଓ ଏକ ଡିଜିଟାଲ ଫଟୋ ସଂଗ୍ରହ କରିଥାଏ। ଏହି ଇ ପାସପୋର୍ଟ ପାରମ୍ପରିକ ଭାରତୀୟ ପାସପୋର୍ଟ ପରି ଦେଖାଯାଏ, କିନ୍ତୁ ଏହାର କଭରରେ ଆଧୁନିକ ପ୍ରଯୁକ୍ତିବିଦ୍ୟା ସ୍ୱପ୍ନରେ ଚିପ୍ ରହିଥାଏ। ଏହାର କଭରରେ ଏକ ଚିପ୍ ଥାଏ, ଯାହାର ପାସପୋର୍ଟ ଧାରକ ବାୟୋମେଟ୍ରିକ ସୂଚନା, ଯେପରିକି ଆଙ୍ଗୁଳି ଛାପ ଏବଂ ଡିଜିଟାଲ ଫଟୋ ସଂରକ୍ଷଣ ମଧ୍ୟ କରିଥାଏ। ଏହି ପାସପୋର୍ଟକୁ ନକଲି କରିବା ପ୍ରାୟ ଅସମ୍ଭବ କରିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପାସପୋର୍ଟ ଆନ୍ତର୍ଜାତିକ ଆଇଏସ୍ରେ ମାନଦଣ୍ଡ ପାଳନ କରେ, ଯାହାକୁ ଏହା ବିଶ୍ୱବ୍ୟାପୀ ସ୍ୱୀକୃତି ପ୍ରଦାନ ମଧ୍ୟ କରିଥାଏ। ତ ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ତ୍ରିଶୁଳିଆରେ ହେବ ନିର୍ମାଣ। କାହିଁକି ନା ଟ୍ୱିନ୍ ସିଟିରେ ଭିଡ଼ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏ ନେଇକି ତ୍ରିଶୁଳିଆରେ ଦ୍ୱିତୀୟ ବ୍ରିଜ ନିର୍ମାଣ ହେବ ବୋଲି ବିଧାନସଭାରେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦ୍ର କହିଛନ୍ତି। ମନ୍ତ୍ରୀ କହିଛନ୍ତି, ଏ ନେଇକି 297 କୋଟି ଟଙ୍କାର ବ୍ୟୟବରାଦ ହୋଇଛି, ଟେଣ୍ଡର ପ୍ରକ୍ରିୟା ଜାରି ମଧ୍ୟ ରହିଛି। ତ ଏ ନେଇକି 36 ମାସରେ ନିର୍ମାଣ ହେବ, କାର୍ଯ୍ୟ ଶେଷ। ତ ଏ ନେଇକି ଆଗାମୀ ସେତୁଟି ବର୍ତ୍ତମାନର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ ସହିତ ସମାନ୍ତରାଳ ଭାବରେ ଚାଲିବ। ପ୍ରାୟ 3127 କିଲୋମିଟର ବ୍ୟାପୀ ହେବ, ଯେଉଁଥିରେ ତ୍ରିଶୁଳିଆ ଏବଂ ଜୁଡ଼ିସିଆଲ ଏକାଡେମୀରେ ଅସ୍ତ୍ରୋପଚାର ରୋଡ ମଧ୍ୟ ଅନ୍ତର୍ଭୁକ୍ତ ହେବ। ଏହି ପ୍ରକଳ୍ପରେ ଡ୍ରେନ୍ ଲେନ୍ ଓ ବକ୍ସ କଲଭର୍ଟ ଅନ୍ତର୍ଭୁକ୍ତ ମଧ୍ୟ ହେବ। ତ ଏ ଲେନ୍ରେ ବିଶିଷ୍ଟ ବ୍ରିଜ ସମ୍ପୂର୍ଣ୍ଣ ହେବାର କାଠଯୋଡ଼ି ବ୍ରିଜ ବଢ଼ୁଥିବା ଟ୍ରାଫିକ୍ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ। ଏହି ଟ୍ୱିନ୍ ସିଟି ମାଧ୍ୟମରେ ଯାତାୟାତ ସୁଗମ କରିବା ବୋଲି ଏ ନେଇକି ଆଶା ମଧ୍ୟ କରାଯାଇଛି। ତ ଏହି ବ୍ରିଜ କଟକ ଭୁବନେଶ୍ୱର ସୁଦୃଢ଼ କରିବା ପାଇଁ ବ୍ୟାପକ ଯୋଜନା ଅଂଶ ମଧ୍ୟ କରାଯାଇଛି। ତ ଏଇ ନେଇକି ଏକାଡେମୀ ରୋଡର ତ୍ରିଶୁଳିଆ 4 ଲେନ୍ ରାସ୍ତାରେ ଏବଂ ଏକାଡେମୀ ରୋଡର ଜୁବ୍ରା, ତ ଏ ନେଇକି ଏକାଡେମୀ ରୋଡର ଜୁବ୍ରା ଲେନ୍ 6 ରାସ୍ତାରେ ବିସ୍ତାର କରିବା ପାଇଁ ଆଗକୁ ମଧ୍ୟ ବଢୁଛି। ତ ଏ ନେଇକି ମନ୍ତ୍ରୀ ତାଙ୍କର ବିବୃତ୍ତି ମଧ୍ୟ କହିଛନ୍ତି। ତ ପରବର୍ତ୍ତୀ ଖବର, ଓଡ଼ିଶାରେ 5 ଦିନ ବର୍ଷା, ଏସବୁ ଜିଲ୍ଲାରେ ଚେତାବନୀ ଜାରି। କାହିଁକି ନା ଭାରତୀୟ ପାଣିପାଗ ବିଭାଗରେ ଭୁବନେଶ୍ୱର କେନ୍ଦ୍ର ଗୁରୁବାର ଓଡ଼ିଶାରେ ଆଗାମୀ 5 ଦିନରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଚେତାବନୀ ମଧ୍ୟ ଜାରି କରାଯାଇଛି। ସେପ୍ଟେମ୍ବର ମାସ 23 ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବିଜୁଳି ଓ 30ରୁ 40 କିମି ପ୍ରତି ଘଣ୍ଟା ବେଗର ପବନର ସମ୍ଭାବନା ରହିଛି। ଯେପରିକି ସୋମବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ିର ସମ୍ଭାବନା ମଧ୍ୟ ରହିଛି। କାହିଁକି ନା ଏସବୁ ଦୃଷ୍ଟିରୁ ସ୍ୱତନ୍ତ୍ର ରିଲିଫ କମିଶନର ଜିଲ୍ଲା ପ୍ରଶାସନକୁ ସତର୍କ ରହି ବିଜୁଳିରୁ ସୁରକ୍ଷା ପାଇଁ ଜନସାଧାରଣଙ୍କୁ ସୁରକ୍ଷିତ ସ୍ଥାନକୁ ରହିବା ପାଇଁ ପରାମର୍ଶ ଦେବା ସହିତ ନିର୍ଦ୍ଦେଶ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ଯେପରିକି ବର୍ଷା, ବିଜୁଳି, ଝଡ଼ ଯୋଗୁଁ କ୍ଷୟକ୍ଷତି ହେଲେ ତୁରନ୍ତ ରିପୋର୍ଟ ଦାଖଲ କରିବାକୁ ମଧ୍ୟ କହିଛନ୍ତି ପାଣିପାଗ ବିଭାଗ। ତ ପରବର୍ତ୍ତୀ ଖବର, କ୍ଷମତା ଯିବା ପରେ ବିଜେଡ଼ିର ବିଶୃଙ୍ଖଳ ଲାଗିଲାଣି ପ୍ରଶ୍ନଚିହ୍ନ। ଯେପରି ବିଜେଡ଼ି କ୍ଷମତାରେ ଥିବା ବେଳେ ବରିଷ୍ଠ କି କନିଷ୍ଠ କେହି ଦଳର ନେତୃତ୍ୱ ବା ଅଘୋଷିତ ସର୍ବଶେଷଙ୍କ ବିରୋଧରେ ମୁହଁ ମଧ୍ୟ ଖୋଲୁ ନଥିଲେ। ତୁଣ୍ଡରୁ ପଦଟିଏ କଥା ବାହାରିବା କଥା ବି କଷ୍ଟକର ମଧ୍ୟ ହେଉଥିଲା। ତ ସେସବୁ ଦେଖି ଜଣାପଡ଼ୁଥିଲା ଯେ ସମସ୍ତେ ଚୁପ୍ ମଧ୍ୟ ରହୁଥିଲେ। କ୍ଷମତା ଲୋଭ, ପୋଲିସର ଚାପ ବା ନିଲମ୍ବିତ ଭୟ ବି ମଧ୍ୟ ରହୁଥିଲା। ଯେମିତିକି ବର୍ତ୍ତମାନ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ କ୍ଷେତ୍ରରେ ମଧ୍ୟ ଘଟିଛି। ସବୁକିଛି ବରଦାସ୍ତ କରିଥିଲେ ଯେତେବେଳେ କେବଳ ଉପରୋକ୍ତ କାରଣରୁ କିଛି ବିଜେଡ଼ି ଶୃଙ୍ଖଳିତ ଦଳ ଭଳି ବାହାରୁ ମଧ୍ୟ ଜଣାପଡ଼ୁଥିଲା। ହେଲେ କ୍ଷମତା ଯିବା ପରେ ସେହି ଅବସ୍ଥା ମଧ୍ୟ ନାହିଁ। ଏବେ ଖାଲି ବରିଷ୍ଠ ନୁହେଁ ଏବଂ ବରିଷ୍ଠ କନିଷ୍ଠମାନେ ମଧ୍ୟ ମୁହଁ ମଧ୍ୟ ଖୋଲିଲେଣି। ଏବେ ଆଉ ସେଇଭଳି ଭୟ ନାହିଁ କି ଚାପ ନଥିଲା ଭଳି ମନେ ମଧ୍ୟ ହେଉଛି। ତ ଏହି କାରଣରୁ ବିଜେଡ଼ିର ଆଉ ପୂର୍ବ ଶୃଙ୍ଖଳା ମଧ୍ୟ ନାହିଁ। କିଏ ପାଟି କଲା ଭାଟି?
ଯିଏ ଯାହା ପାରୁଛି ସେ ମଧ୍ୟ ଦେଉଛି। ଗତକାଲି ତ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଦଳର ମୁଖ୍ୟ ନବୀନ ପଟ୍ଟନାୟକ ବି ନିର୍ବାଚନ ହାରିଛନ୍ତି। ସିଧାସଳଖ ଦଳର ସଭାପତି ଉପରେ ଏଭଳି ଟିପ୍ପଣୀ କରିବା କୌଣସି ବିଜେଡି ନେତାର ମଧ୍ୟ ସାହସ ମଧ୍ୟ ନଥିଲା। ତ ତା ପୂର୍ବରୁ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ବି ସେଇଭଳି କହି ଦଳରୁ ମଧ୍ୟ ବିଦା ମଧ୍ୟ ହୋଇଛନ୍ତି। ତ ପରବର୍ତ୍ତୀ ଖବର, 6 ଲକ୍ଷରୁ ଅଧିକ ଲୋକଙ୍କୁ ଆଉ ମିଳିବନି ମାଗଣା ରାସନ। ଏହି କାରଣରୁ ତାଲିକାରୁ କଟିଲା ମଧ୍ୟ ନା। କାହିଁକି ନା ମାଗଣା ରାସନ ଲାଭ ପାଉଥିବା ଲୋକଙ୍କ ପାଇଁ ବଡ଼ ମଧ୍ୟ ଖବର। କାହିଁକି ନା ମୋହନ ସରକାର, ମାନେ ବିଜେପି ସରକାର ବଡ଼ ଘୋଷଣା ମଧ୍ୟ କରେଇଛନ୍ତି। ଏମାନଙ୍କ ରାସନ କାର୍ଡ଼ ତାଲିକାରୁ କଟିଯିବ ନା। ପ୍ରାୟ 5,37,844 ଜଣ ରାସନ କାର୍ଡ଼ଧାରୀ ଲିଷ୍ଟରୁ ମଧ୍ୟ କଟିଯିବ। ଏହା ସହିତ ଆପଣ ଆଗାମୀ 3 ମାସ ପର୍ଯ୍ୟନ୍ତ ସେମାନଙ୍କ ରାସନ କାର୍ଡ଼ରେ ଚାଲୁଥିବା ସ୍ଥଗିତ ମଧ୍ୟ ରଖାଯିବ। ମାଗଣା ରାସନ ପାଇବା ପାଇଁ eKYC ସମ୍ପୂର୍ଣ୍ଣ କରିବା ନିତ୍ୟାନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣମାନେ ତାହା ନ କରନ୍ତି, ତେବେ ଆସୁଥିବା ଲାଭରୁ ମଧ୍ୟ ବଞ୍ଚିତ ମଧ୍ୟ ହେବେ। ଯେଉଁମାନେ ସେମାନଙ୍କର eKYC ସମ୍ପୂର୍ଣ୍ଣ କରିବାରେ ବିଫଳ ହୁଅନ୍ତି, ତେବେ ସେମାନଙ୍କ ନାମ ରାସନ କାର୍ଡ଼ ତାଲିକାରୁ ହଟାଯିବ ବୋଲି ସରକାର ମଧ୍ୟ ଘୋଷଣା ମଧ୍ୟ କରିଛନ୍ତି। ଏ ନେଇକି ଯୋଗାଣ ବିଭାଗ ଅନୁଯାୟୀ ମୋହନ ସରକାର ବଡ଼ ଅପଡେଟ୍ କରିଛନ୍ତି ଯେ ସରକାର ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ରାସନ କାର୍ଡ଼ର ଧାରୀଙ୍କୁ eKYC କରିବାଟା ବାଧ୍ୟତାମୂଳକ ଥିଲା, ଯେଉଁଥିରେ ବହୁ ହିତାଧିକାରୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ଏହି ପ୍ରକ୍ରିୟା ପାଇଁ ଅନେକ ଥର ସମୟସୀମା ମଧ୍ୟ ରାଜ୍ୟ ସରକାର ବୃଦ୍ଧି କରାଯାଇଥିଲେ। ଲକ୍ଷାଧିକ ହିତାଧିକାରୀ ଏହାର ସମ୍ପୂର୍ଣ୍ଣ ମଧ୍ୟ କରେଇନାହାନ୍ତି। କାହିଁକି ନା ବିଭାଗ ସ୍ପଷ୍ଟ କରିଛି ଯେ ପ୍ରଥମ ପର୍ଯ୍ୟାୟରେ ରାସନ କାର୍ଡ଼ ବନ୍ଦ କରାଯିବ। ଏହାପରେ ସରକାର ବଡ଼ ପରିବର୍ତ୍ତନ ମଧ୍ୟ କରାଇବେ। କାହିଁକି ନା ଏହି ହିତାଧିକାରୀ ନାମ ରାସନ କାର୍ଡ଼ ତାଲିକାରୁ ସମ୍ପୂର୍ଣ୍ଣ ବାଦ ଦିଆଯାଇ ମଧ୍ୟ ପାରେ। ଯଦିଓ 5 ବର୍ଷରୁ କମ୍ 10,000 ଶିଶୁଙ୍କ ନାମ ବର୍ତ୍ତମାନ ସ୍ଥଗିତ ରଖାଯାଇ ନାହିଁ। ଏହି ପଦକ୍ଷେପ ସରକାରଙ୍କ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବା, ଅଯୋଗ୍ୟଙ୍କୁ ମଧ୍ୟ ଚିହ୍ନଟ କରିବା ଓ କେବଳ ଯୋଗ୍ୟ ବ୍ୟକ୍ତିଙ୍କୁ ସବସିଡ଼ିଯୁକ୍ତ ଖାଦ୍ୟ ଯୋଗାଇବା ପାଇଁ ଏ ନେଇକି ମୋହନ ସରକାର ମଧ୍ୟ ବଡ଼ ପଦକ୍ଷେପ ମଧ୍ୟ ଗ୍ରହଣ ମଧ୍ୟ କରାଇଛନ୍ତି। ତ ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ଭତ୍ତା 3000 ଟଙ୍କା ପୂରଣ ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର। କାହିଁକି ନା ଗତ ସାଧାରଣ ନିର୍ବାଚନ ସମୟରେ ବିଜେପି ସରକାର ସାମାଜିକ ସୁରକ୍ଷା ଭିନ୍ନକ୍ଷମ ଭତ୍ତା 3000ରୁ 3000 ଟଙ୍କା ପାଇଁ ସଂକଳ୍ପରେ ପତ୍ରରେ ଉଲ୍ଲେଖ ମଧ୍ୟ କରିଥିଲେ। ତେଣୁ ରାଜ୍ୟରେ ପାଖାପାଖି 60 ଲକ୍ଷରୁ ଉର୍ଦ୍ଧ୍ୱ ଗରିବ ଓ ଅବହେଳିତ ଭତ୍ତା ହିତାଧିକାରୀମାନେ ଟିକିଏ ଭଲରେ ବଞ୍ଚିବା ପାଇଁ ମୋହନ ସରକାରକୁ ଭୋଟ ଦେଇ, ମାନେ ସରକାର, ମାନେ ବିଜେପି ସରକାର ମଧ୍ୟ ଗଠନ ମଧ୍ୟ କରିଥିଲେ। ସମସ୍ତ ଭତ୍ତା ହିତାଧିକାରୀମାନେ ସରକାର ଉପରେ ଆଶା ପ୍ରକଟ କରି ଚାଉଳ ଭଳି ଚାହିଁ ବସିଛନ୍ତି ଯେ ସରକାର କେବେ ମଧ୍ୟ ଭତ୍ତା ଟଙ୍କା ଗ୍ରହଣ କରାଇବେ ବା ମାନେ ଗଣମାଧ୍ୟମରେ ପ୍ରକାଶ ମଧ୍ୟ କରାଇବେ। କିନ୍ତୁ ଆଜିକି 15 ମାସ ହେଇଯିବ, ରାଜ୍ୟ ସରକାର କିଛି ବି ଘୋଷଣା କରେଇ ନାହାନ୍ତି। ଯେଉଁଥିରେ 6 ମାସ ଭିତରେ, ସରକାର ହେବାର 6 ମାସ ଭିତରେ 80 ବର୍ଷରୁ ଉର୍ଦ୍ଧ୍ୱ ବିକଳାଙ୍ଗ, ଶାରୀରିକ ଭିନ୍ନକ୍ଷମ, 80 ବର୍ଷରୁ ବୃଦ୍ଧା ଓ ବୃଦ୍ଧିମାନଙ୍କ ପାଇଁ 3500 ଟଙ୍କା ମଧ୍ୟ ଘୋଷଣା କଲେ, ଯାହା ପୁଣି 4,17,000 ହିତାଧିକାରୀ ଗତ ଜାନୁଆରୀ ମାସ 15 ତାରିଖରେ ମଧ୍ୟ ଲାଭବାନ ହେଲେ। କିନ୍ତୁ ରାଜ୍ୟରେ ବାକି ପାଉଥିବା 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ, ବିଧବା, ଅବହେଳିତ, 40% ବିକଳାଙ୍ଗମାନେ ପାଖାପାଖି 56 ଲକ୍ଷ ଭତ୍ତା ହିତାଧିକାରୀ ମାନେ 14 ମାସ ହେଲା 3000 ଟଙ୍କା ପାଇଁ ଚାହିଁ ବସିଛନ୍ତି ଯେ ସରକାର କେବେ ଏ ନେଇକି ଘୋଷଣା ମଧ୍ୟ କରିବେ। ତେଣୁ ଆଜି ବି ଏପର୍ଯ୍ୟନ୍ତ କିଛି ବି ଘୋଷଣା ମଧ୍ୟ ଗଣମାଧ୍ୟମରେ ହେଇନାହିଁ। ଯେଉଁଥିରେ ଲକ୍ଷ୍ମୀନାରାୟଣ ପଣ୍ଡା ନେତୃତ୍ୱରେ ଭବାନୀପାଟଣା ସ୍ଥିତ ସାର୍କି ହାଉସରେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ 4 ଦଫା ଦାବିପତ୍ର ଉଲ୍ଲେଖ କରିଥିଲେ। ଯେଉଁ ପ୍ରତିଶ୍ରୁତିରେ 3000 ଟଙ୍କା କେବେ ଘୋଷଣା କରିବେ ବୋଲି ଲକ୍ଷ୍ମୀନାରାୟଣ ପଣ୍ଡା ପ୍ରଶ୍ନ କରିବାରୁ ମନ୍ତ୍ରୀ ଜଣକ ସନ୍ତୋଷଜନକ ଉତ୍ତର ନ ରଖି ଆଗାମୀ ଦିନରେ ରାଜ୍ୟର ରାଜସ୍ୱକୁ ଦେଖି ବିଚାର କରାଯିବ ବୋଲି କହିଥିଲେ। ଯଦି ସରକାର ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇ ପୂର୍ବରୁ ଘୋଷଣା ନ କରନ୍ତି, ତାହେଲେ ସଂଗଠନର ହିତାଧିକାରୀମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବ ବୋଲି ଦାବିପତ୍ର ଉଲ୍ଲେଖ କରିଛନ୍ତି। ସଂଗଠନର ନାରୀ ନେତ୍ରୀ କବିତା ରାଉତ, ନିରୋଦ କୁମାର ରାଉତ ଓ କ୍ଷୀରୋଦ ଓ ସସ୍ମିତା ସିଂ, ରାଜେନ୍ଦ୍ର ମହାରଣା, ଟଙ୍କଧର ସାହୁ, ମୁରଲୀ ନାୟକ, ସୌମ୍ୟରଞ୍ଜନ କର, କୁନୁ ଗୌଡ଼ ପ୍ରମୁଖ ମଧ୍ୟ ଉପସ୍ଥିତ ମଧ୍ୟ ଥିଲେ।